ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୁଣ୍ଡୁ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଭଗବାନଙ୍କର କରୁଣା ସମସ୍ତଙ୍କ ଉପରେ ଥାଏ। କାହାକୁ ଜୀବନରେ ଅପାର ଦୁଃଖ ମିଳିଥାଏ ତ କାହାକୁ ଜୀବନରେ ଅପାର ସୁଖ ମିଳିଥାଏ, ତ କାହାର ଜୀବନରେ ସୁଖ ଦୁଃଖ ମିଶିକି ଥାଏ। ଯଦି ଜଣେ ସାଧାରଣ ଲୋକ ଜୀବନରେ ଖରାପ ହୋଇଥାଏ ତ ତାକୁ ଥରୁଟିଏ ଲାଗିଥାଏ କି ଈଶ୍ୱର ତାକୁ ଭଲ ପାଆନ୍ତି ନାହିଁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆଜି 8ଟି ସଂକେତ କହିବି, ଯାହାଦ୍ୱାରା ଆପଣ ଜାଣିପାରିବେ କି ଆପଣ ଈଶ୍ୱରଙ୍କର କେତେ ନିକଟତର ଅଛନ୍ତି ଓ ଈଶ୍ୱର ଆପଣଙ୍କୁ କେତେ ଭଲ ପାଆନ୍ତି। ପ୍ରଥମ ସଂକେତ, ଆପଣ ଯାହା ବି କରିବେ ସେଥିରେ ଆପଣଙ୍କୁ ଅସଫଳତା ମିଳିବ, ଆପଣଙ୍କୁ ସକ୍ସେସ୍ ମିଳିବନି। ଏହା ଶୁଣିକି ଆପଣଙ୍କୁ ହୁଏତ ଟିକେ କଷ୍ଟ ଲାଗିପାରେ, କିନ୍ତୁ ଏହା ସତ ଅଟେ। ଆପଣ ସବୁ ଜିନିଷ ନିଜର 100% ଦେଲେ ବି ଆପଣଙ୍କୁ ସକ୍ସେସ୍ ମିଳିବନି। ଏହା ସେତେବେଳେ ଯାଏଁ ହେବ ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ଆଖି ଖୋଲି ନଯାଇଛି। ଦ୍ୱିତୀୟ ସଂକେତ, ଆପଣଙ୍କର ଆପଣଙ୍କ ଉପରେ ଯେଉଁ ବିଶ୍ୱାସ ଅଛି ତାହା ଶେଷ ହୋଇଯିବ। ଯେତେବେଳେ ଭଗବାନ ଆପଣଙ୍କ ସାଥିରେ ଥିବେ ତ ଆପଣଙ୍କୁ ଏକୁଟିଆ ଅନୁଭବ ହେବ। ଆପଣ ଜାଣିପାରିବେନି କି ଆପଣଙ୍କୁ କ'ଣ କରିବା ଦରକାର। ଆପଣ ନିଜକୁ ଏମିତି ସ୍ଥିତିରେ ପାଇବେ ଯେଉଁଠି ଆପଣଙ୍କୁ କେହି ସାହାଯ୍ୟ କରିପାରିବେନି। ଆପଣ କାହାକୁ ନିଜର ଦୁଃଖ କହିପାରିବେନି। ଯଦି ବା ଆପଣ କାହାକୁ ଦୁଃଖ କୁହନ୍ତି ତ ସିଏ ଆପଣଙ୍କ କଥାକୁ ଧ୍ୟାନ ଦେବେନି। ତୃତୀୟ ସଂକେତ, ଆପଣଙ୍କ ଜୀବନରେ ଦୁଃଖ ତାର ଚରମ ସୀମାରେ ଥିବ। ଆପଣଙ୍କୁ ଲାଗିବ କି ୟାଠୁ ଖରାପ ଆଉ କ'ଣ ଆପଣଙ୍କ ସହ ଘଟିବ। ଆପଣ ଆପଣଙ୍କ ଦୁଃଖର ଚରମ ସୀମାରେ ଥିବେ। ଆପଣମାନେ ମହାନ ସନ୍ଥମାନଙ୍କ ଜୀବନକୁ ଦେଖିଥିବେ, ସେମାନେ ନିଜ ଜୀବନରେ ବହୁତ ବଡ଼ ଦୁଃଖକୁ ଅନୁଭବ କରିଛନ୍ତି, ଯାହା ପାଇଁ ତାଙ୍କ ମନରେ ଜୀବନ ପ୍ରତି ବୈରାଗ୍ୟ ଆସିଲା। ଏହି ଜୀବନରେ ଭୌତିକ ସୁଖର ଆଗକୁ ଭଗବାନଙ୍କୁ ଜାଣିବା ପାଇଁ ସେମାନଙ୍କ ମନରେ ଉତ୍କଣ୍ଠା ବଢ଼ିଲା ଓ ସେମାନେ ଈଶ୍ୱରଙ୍କୁ ବି ସାକ୍ଷାତ କରିପାରିଲେ। ଏହି ଦୁଃଖରୁ ମଣିଷ ଭାଙ୍ଗିଯାଏ, ହେଲେ ଏହି ଦୁଃଖରୁ ସେ ଈଶ୍ୱରଙ୍କ ନିକଟତର ହୋଇପାରିଥାଏ। ସିଏ ବୁଝିପାରିଥାଏ କି ସଂସାରରେ ଖାଲି ସୁଖ ନାହିଁ, କିଛି ଅଲଗା ଅଛି ଯାହା ଏହି ସଂସାରଠୁ ପୁରା ଅଲଗା, ତାହା ହିଁ ଈଶ୍ୱର। ଈଶ୍ୱର ପ୍ରଥମେ ଆମକୁ ହାରିବା ଶିଖାଇଥାନ୍ତି। ଯଦି ଆମେ ହାରିବାକୁ ବୁଝିପାରିବାନି ତ ଜିତିବାର ଖୁସିକୁ ବୁଝିପାରିବାନି। ଚତୁର୍ଥ ସଂକେତ, ଯେବେ ଆପଣଙ୍କ ମନରେ ସବୁ ଆଶା ଭାଙ୍ଗିଯିବ ତ ତେବେ ଆପଣ ନିଜ ଭିତରେ କିଛି ଖୋଜିବାକୁ ଲାଗିବେ। କହିବାକୁ ଗଲେ ଆପଣ ନିଜ ମନ ଭିତରେ ଖୋଜିବାକୁ ଲାଗିବେ। ଆପଣ ପ୍ରଥମେ ନିଜକୁ ପରଖିବେ, ନିଜର କମଜୋରିକୁ ମୂଳ ପର୍ଯ୍ୟନ୍ତ ଯିବାକୁ ଚେଷ୍ଟା କରିବେ। ଆପଣ ଜୀବନରେ ଯାହା ହରାଇଛନ୍ତି କି ଯେଉଁଥିରେ ଆପଣ ବିଫଳ ହୋଇଛନ୍ତି, ଆପଣ ତା'ର କାରଣ ଖୋଜିବେ। ଆପଣ ନିଜ ସହ ପ୍ରଶ୍ନ ପଚାରିବେ। ଏହା ସେହି ସମୟ ଯାହାଦ୍ୱାରା ଆପଣଙ୍କ ନିଜ ଅନ୍ତର ଆତ୍ମା ସହ କଥା ହୋଇପାରନ୍ତି ଓ ଆପଣଙ୍କ ଜୀବନରେ ଗୋଟିଏ ନୂଆ ଚେଞ୍ଜିଂ ଆସିଥାଏ। ପଞ୍ଚମ ସଂକେତ, ଆପଣ ଚରିତ୍ର ବା କ୍ୟାରେକ୍ଟର ଚେଞ୍ଜିଂ ଆସିଥାଏ। ଆପଣ ଯେବେ ନିଜ ସହ ଯୋଡ଼ି ହେବାକୁ ଲାଗନ୍ତି ତ ଆପଣ ନିଜର କମଜୋରିକୁ ଜାଣିପାରନ୍ତି। ଏଥିପାଇଁ ଆପଣ ନିଜକୁ ବଦଳିବା ଆରମ୍ଭ କରିଦିଅନ୍ତି। ଆପଣ ପ୍ରଥମ ଅପେକ୍ଷା ଶାନ୍ତ, ସ୍ଥିର, ଗଭୀରତା ସହ ଜିନିଷକୁ ଦେଖିବାକୁ ଲାଗନ୍ତି। ଆମେ ଈଶ୍ୱରଙ୍କ ରାସ୍ତାରେ ଚାଲୁଥାଏ ତ ସିଏ ସର୍ବପ୍ରଥମେ ଆମ ଭିତରେ ପରିବର୍ତ୍ତନ ଆଣିଥାନ୍ତି, ଯାହାଦ୍ୱାରା କି ଆମେ ତାଙ୍କ ଭାଷାକୁ ବୁଝିପାରିବା। ଯେବେ ଆମେ ଈଶ୍ୱରଙ୍କ ଗୁଣକୁ ବୁଝିପାରିବାନି ତ ସେ ପର୍ଯ୍ୟନ୍ତ ଆମେ ତାଙ୍କ ଭଲ ପାଇବାକୁ ବୁଝିପାରିବାନି। ଏଥିପାଇଁ ଭଗବାନ ଆମ ଭିତରେ ପରିବର୍ତ୍ତନ ଆଣିଥାନ୍ତି, ତାଙ୍କ ଭାଷା ବୁଝିବାରେ ସ୍ପଷ୍ଟ ବନେଇଥାନ୍ତି। ତେଣୁ ସେ ସୁଖ ହେଉ କି ଦୁଃଖ। ଷଷ୍ଠ ସଂକେତ, ଆପଣ କୌଣସି ଜିନିଷ ବି ହାର ଜିତରେ ଅନୁଭବ କରିବେନି। ଏଇଟା ସେହି ସମୟ ହେବ ଯାହା ଆପଣଙ୍କ ଭିତରେ ପରିବର୍ତ୍ତନ ଆଣିଥାଏ କି ପରିବର୍ତ୍ତନ ଆସୁଥାଏ। ଆପଣଙ୍କ ଦୃଷ୍ଟିକୋଣ ଜୀବନ ପ୍ରତି ବଦଳିବାକୁ ଲାଗିବ। ବାହାରେ ଘଟୁଥିବା ଘଟଣାର ଅସର ଦେଖିବେ, ନା କି ବାସ୍ତବିକତା ରୂପରେ। ଆପଣଙ୍କ ଭିତରେ ସଠିକ ଭାବ ଆସିଯିବ। ଆପଣଙ୍କୁ ଏହି ଦୁନିଆ, ଏହି ସଂସାର ନାଟକ ଭଳି ଲାଗିବ, ୟାଠୁ ଅଧିକ କିଛି ନୁହେଁ। ସପ୍ତମ ସଂକେତ, ଯେବେ ଆପଣଙ୍କୁ ଲାଗିବ କି ଆପଣ ଈଶ୍ୱରଙ୍କର ବହୁତ ନିକଟତର ଅଛନ୍ତି, ସେତିକି ବେଳେ ଆପଣଙ୍କୁ ଜୀବନରେ ଏକ ଶକ୍ତ ଧକ୍କା ଲାଗିବ। ଏହା ଈଶ୍ୱରଙ୍କ ସବୁଠୁ କଠିନ ପରୀକ୍ଷା। ଏଠି ଆପଣଙ୍କର ବିଶ୍ୱାସ, ବୁଦ୍ଧି ସବୁକିଛି ମପା ଯାଇଥାଏ, ଯାହା କିଛି ବି ଆପଣ ନିଜ ଜୀବନଯାତ୍ରା ଓ ସାଧନା ଦ୍ୱାରା ଶିଖିଥିବେ। ଏହି ସମୟରେ ଆପଣ ଜୀବନରେ ଏମିତି ଦୁଃଖ କଷ୍ଟ ଆସିବ, ଏତେ ସୁଖ ଓ ଆରାମ ଆସିବ କି ଆପଣଙ୍କୁ ଲାଗିବ ଈଶ୍ୱର ତ କିଛି ନୁହନ୍ତି, ଏହା କେବଳ ଏକ ମିଛ। ଏହି ସମୟ ସବୁଠୁ ଧୈର୍ଯ୍ୟର ଅଟେ। ଯଦି ଆପଣ ଏହି ସମୟରେ ନିଜ ପଦରୁ ବିଚଳିତ ନ ହୁଅନ୍ତି ତ ଅଷ୍ଟମ ସଂକେତ ଭାବରେ ଈଶ୍ୱର ଆପଣଙ୍କ ସାମ୍ନାରେ ନିଜେ ଆସିଯାଆନ୍ତି, ତ ନହେଲେ ସିଏ କୌଣସି ବି ରୂପରେ ଆସିଯାଆନ୍ତି, ତ ନହେଲେ ସିଏ କୌଣସି ବି ରୂପରେ ଆସିଯାଆନ୍ତି। ଏହି 8ଟା ସଂକେତ ଏମିତି ହୋଇଥାଏ ଯାହାକୁ ଶବ୍ଦରେ କହିପାରିବାନି। ଏହି ସ୍ଥିତିରେ ପହଞ୍ଚିବା ପରେ ଆପଣଙ୍କ ମନରେ କିଛି ନ ବୁଝିବା ଭଳି ଶବ୍ଦ ରହିବନି। ଈଶ୍ୱର ଆପଣଙ୍କ ସାଥିରେ ନାହାନ୍ତି। ପ୍ରତ୍ୟେକ କ୍ଷଣରେ ଆପଣଙ୍କୁ ଈଶ୍ୱର ଆପଣଙ୍କ ସାଥିରେ ଥିବାର ଅନୁଭବ ହେବେ।
ଆପଣ ଏ ଅନୁଭୂତିକୁ ପାଇ ଜୀବନରେ ସବୁକିଛି ପାଇଯିବେ। ଆପଣଙ୍କୁ ଏମିତି ଶାନ୍ତିର ଅନୁଭୂତି ହେବ କି ଏହାକୁ କଥାରେ କହିବା ଅସମ୍ଭବ ଅଟେ। ଈଶ୍ୱରଙ୍କ ପ୍ରତି ଭଲ ପାଇବା ଏହି ଭିଡ଼ିଓରେ ଆପଣମାନେ ଜାଣିପାରିଥିବେ। ଆଶା କରିକି ଆଜି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ଆଉ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ହଁ, ନିଜର ମତାମତ କମେଣ୍ଟ କରିବାକୁ ଯେମିତି ଭୁଲି ନଯାଆନ୍ତୁ।